Welcome to my channel ସମସ୍ତଙ୍କୁ। ଆଉ ଏବେ ମୁଁ ରେଡ଼ି ହେଇଯାଇଛି ଯିବାକୁ ରାଖୀ କିଣିବା ପାଇଁ। ଆଉ ପାଗଟା ଟିକେ ମାନେ ବର୍ଷା ହେଇପାରେ ମେ ବି। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି ସକାଳୁ ସକାଳୁ, ମାନେ ସକାଳୁ କ'ଣ, ଏବେ ତ ସନ୍ଧ୍ୟା ହେଲାଣି, ଛିଙ୍କ ହେଉଛି ସକାଳୁ। ଆଉ ଏବେ ଟିକେ ଅଧିକ ଲାଗୁଛି। ଦେଖନ୍ତୁ, ମୋ ଆଖି ପୁରା ଏମିତି ଲାଲ, ଟିକେ ଲୁହାଳିଆ ଆସିଗଲାଣି। ଆଉ ଏବେ ବାହାରୁଛୁ ଯିବା ପାଇଁ ରାଖୀ କିଣିବାକୁ। ଆଉ ପୁଷ୍ପିତାର ମୋର ଯାଉଛୁ, ସିଏ ବି ରାଖୀ କିଣିବ, ମୁଁ କିଣିବି। ଆଉ ଗେଲିକୁ ବହୁତ ମିସ୍ କରୁଛି ଆଜି, ତାକୁ କଲ୍ କରିଥିଲି ଏବେ। ଆଉ ମୁଁ ଟିକେ ବ୍ୟସ୍ତରେ ଆଜି ଅଛି, କାରଣ ତାକୁ କହିଥାନ୍ତି ଆମ ସାଙ୍ଗରେ ଯାଇଥାନ୍ତା, ବଟ୍ ସିଏ ଏନୁ ରେଡ଼ି ହେଇକି ଆସିଲା ବେଳକୁ ଟିକେ 5-10 ମିନିଟ୍ ଟାଇମ୍ ଲାଗିବ। ଭାବୁଛି ତାକୁ ଆଉ ଥରେ କଲ୍ କରିଦେବି ଯେ ମୋ ସାଙ୍ଗରେ ଯିବ ବୋଲି। ଆଉ କାରଣ ସନ୍ଧ୍ୟାବେଳକୁ ମୋର ଜଣେ ନଣନ୍ଦ ଆସିବେ, ଆଉ ସିଏ କାଲି ଆସିପାରିବେନି ୟାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ତ ସିଏ ଆଜି ଆସିବେ। ବିନାନୀ, ସିଏ ମୋର ବ୍ଲଗ୍ ଦେଖନ୍ତି ସବୁ, ବଟ୍ କମେଣ୍ଟ କିଛି ଦିଅନ୍ତିନି, ଦେଖନ୍ତି ବଟ୍ ସିଏ। ଆଜି ତାଙ୍କୁ ଆପଣମାନେ ମୋ ବ୍ଲଗ୍ରେ ଦେଖିବେ। ଆଉ ସିଏ ଆଉ ତାଙ୍କ ହଜବେଣ୍ଡ ବହୁତ ବଢ଼ିଆ ଲୋକ, ବହୁତ ମଜାଳିଆ ଲୋକ ସିଏ, ଲେକ୍ଚର ଅଛନ୍ତି ସିଏ। ତ ସିଏ ଦୁଇ ଜଣ ଆସୁଛନ୍ତି ଆମ ଘରକୁ ଆଜି, ୟାଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିବେ। ଆଉ ତ ଏବେ ମୁଁ ଯାଉଛି ରାକ୍ଷୀ କିଣିବାକୁ। ତ ମୁଁ କେଉଁଠି ରାକ୍ଷୀ କିଣିବି ବି ଆପଣଙ୍କୁ ଦେଖେଇବି। ଆଉ ମୁଁ ପ୍ରତିବର୍ଷ ସେଇଠୁ ରାକ୍ଷୀ କିଣେ ମୋ ଭାଇ ପାଇଁ। ଆଉ ତ କାଲି ହେଉଛି ସବୁଠୁ ଗୋଟେ ବଡ଼ ଦିନ ଭଉଣୀମାନଙ୍କ ପାଇଁ, ରାକ୍ଷୀ। ଇଏ ମୁଁ ପୁରା ଏକ୍ସାଇଟେଡ଼୍ କାଲି ପାଇଁ। ଆଉ ମୁଁ ବେଶୀ କାହାକୁ ଏତେ ବାନ୍ଧେ ନା, ମାନେ ମୋର ତ ନିଜ ଭାଇ ଗୋଟିଏ, ଯାହାକୁ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ପୁଅ। ତାକୁ ଆମେ ପୁଅ ଡାକୁ ଛୋଟବେଳେ, ଛୋଟବେଳୁ ତାକୁ ପୁଅ ହିଁ ଡାକୁଛୁ ଆମେ, ମାନେ ଛୋଟବେଳୁ ପୁଅ ହିଁ ତାକୁ ଆମେ ଡାକୁ। ଆଉ ବାନ୍ଧିବି ଏଥର ତପନକୁ, କାରଣ ତପନକୁ ମୁଁ ବାନ୍ଧିନଥିଲି, ତପନ ବହୁତ ମନ ଦୁଃଖ କଲା ଏଥରକ ଯେ ରାନୀ ତୁ ମୋତେ କାହିଁକି ବାନ୍ଧିବାକୁ ଆସୁନୁ। ତ ଏଥର ମୁଁ ତାକୁ ବାନ୍ଧିବାକୁ ଯିବି। ତ ତପନକୁ ଆଉ ପୁଅକୁ ଏଥର ମୁଁ ବାନ୍ଧିବି ରାକ୍ଷୀ। ଆଉ କିଛି ନାହିଁ, କାଲି ଦିନଟା ପାଇଁ ମୁଁ ପୁରା ଏକ୍ସାଇଟେଡ଼୍। ଆଉ ଏବେ ଯାଉଛି ରାତି ପାଇଁ ସବୁ, କାଲି ପାଇଁ ସବୁ ମିଠା ଆଉ ଘର ପାଇଁ କିଛି ଜିନିଷ, ରାକ୍ଷୀ ଏଗୁଡ଼ା ସବୁ ଧରିକି ଆସିବି। ଆଉ ତନିଷ୍କ ତ ଆମେ କାଲି ଯାଇପାରିଲୁନି, ଆଉ ବ୍ଲଗ୍ରେ ବି ମୁଁ କହିପାରିଲିନି ଯେ ଆମକୁ ଟାଇମ୍ ହେଲାନି, ଯାଇପାରିଲୁନି। ଆଜି କିନ୍ତୁ ଯାଇପାରୁ ତନିଷ୍କ, ଫାଇନାଲି ଯିବୁ ଆମେ। ତ ଓକେ, ଚାଲନ୍ତୁ ଯିବା ମୋ ସାଙ୍ଗରେ, ଆଉ ମୁଁ କେଉଁଠୁ ରାକ୍ଷୀ କିଣୁଛି ଦେଖିବା। ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ମୁଁ ଯାଉଛି, ଦେଖନ୍ତୁ ଏବେ ଲେଖା ହେଇଛି ଲାଲଚାନ୍ଦ ଜୁଏଲାରୀ ସିଲଭର। ତ ମୁଁ ଏବେ ଲାଲଚାନ୍ଦ ଜୁଏଲାରୀ ଭିତରକୁ ଯାଉଛି, ସେଇଠୁ ମୋ ଭାଇ ପାଇଁ ରାକ୍ଷୀ ଆଣିବି। ଆଉ ମୁଁ ପ୍ରାୟ ସବୁ ବର୍ଷ ତାକୁ ରୂପାର ରାକ୍ଷୀ ଦିଏ, କାରଣ ମୋ ଭାଇ ହେଉଛି ବହୁତ ସ୍ପେଶାଲ୍, ଆଉ ତା ପାଇଁ ସଦାବେଳେ ମୁଁ ସ୍ପେଶାଲ୍ ରାକ୍ଷୀ ଆଣେ। ଆଉ ତ ବାହାରୁ ବୋଧେ ବହୁତ କମ୍ ଆଣିଥିବି। ବାହାଘର ପରଠାରୁ ଯେବେଠୁ ମୁଁ ଭୁବନେଶ୍ୱରରେ ରହୁଛି, ସେବେଠୁ ତାକୁ ମୁଁ ପ୍ରାୟ ରୂପା ରାକ୍ଷୀ ହିଁ ବହୁତ ବର୍ଷ, 2-3 ବର୍ଷ 4 ବର୍ଷ ହେଲା ବାନ୍ଧିଛି। ତ ଏ ବର୍ଷ ବାର୍ଥଡ଼େରେ ବି ତାକୁ କିଛି ମୁଁ ଗିଫ୍ଟ ଦେଇନଥିଲି, ତ ଏଇଟା ତା ବାର୍ଥଡ଼େ ଗିଫ୍ଟ ପ୍ଲସ୍ ମୋର ରାକ୍ଷୀ, ଦୁଇଟା ଯାକ ଏକା ସାଙ୍ଗରେ ମିଶେଇକି ନେଇ ଆସିଛି। I Hope କି ତାକୁ ଏଇଟା ଭଲ ଲାଗିବ। ଏବେ ଆମେ ରାକ୍ଷୀ ଦେଖୁଛୁ, ତ ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ରାକ୍ଷୀ ଥିଲା। ଆଉ ଲାଲଚାନ୍ଦର ନିଜ ପ୍ରଡ଼କ୍ଟ ଆଉ ବାହାରୁ ବି ସେ ଆଣିକି ବିକୁଛି। ତ ମୁଁ ପ୍ରାୟ ସବୁ ବର୍ଷ ଯାଏ ଆଉ ସବୁ ବର୍ଷ ଭେରାଇଟି ଭେରାଇଟିର ରାକ୍ଷୀ ଦେଖିକି ଆଣେ। ଏଥର ବଢ଼ିଆ ବଢ଼ିଆ ଷ୍ଟାଇଲର ସବୁ ରାକ୍ଷୀ ଥିଲା। ବ୍ୟାଗ୍ ଦେଖା ଆମର। ଏଇଟା ଲାଲଚାନ୍ଦର ଫ୍ରଣ୍ଟ ଦେଖନ୍ତୁ, କେତେ ବଢ଼ିଆ ସଜେଇଛି ଲାଲଚାନ୍ଦ ଲିଚୁରେ। ତାହେଲେ ଗୁପଚୁପ ଖାଇବା। ହଁ, ଚାଲ ଦେଖିଆ। ଓ ତ ଲାଲଚାନ୍ଦ ଫ୍ରଣ୍ଟରେ ଯୋଉଠି ଲାଲଚାନ୍ଦ ସାଇଡ଼ରେ ଯୋଉ ଗୁପଚୁପ ମିଳେ, ସେଇଠିକି ଯାଉଛୁ ଆମେ ଏବେ, ଗୁପଚୁପ ଖାଇବୁ ଟିକେ, ତାପରେ ଯିବୁ ତନିଷ୍କକୁ। ଆଉ ମୋର ରାକ୍ଷୀ କିଣା ହେଇଗଲା।
କହିଲି ମୁଁ ବୋଲି ତୁ ମୋର ବି ମୋ କଥା କାଟୁଛୁ ନା ଆଉ ନା।
ପୁଷ୍ପିତା, ଏଇପଟେ ପଳେଆ, ଏଇପଟେ ପଳେଇ ଆସ।
ପାଣି।
ତ ପୁଷ୍ପିତାର ମୋର ଏବେ ଗୁପଚୁପ ଖାଇସାରିଲୁଣି ଆଉ ଏବେ ଚାଲିଲୁ ଆମେ ତନିଷ୍କ। ତନିଷ୍କରୁ ଟିକେ ସେଇ ସ୍କିମ୍ ବିଷୟରେ ବୁଝି ସାରିଲା ପରେ ଆଉ ଆମେ ଯିବୁ ପୁଣି ମିଠା କିଣିବୁ, ତାପରେ ଘରକୁ ଯିବି ଚିକେନ୍ ନେଇକି। ତ ତରତର ପୁରା ଦୌଡ଼ି ଦୌଡ଼ି ଆମେ ସବୁ କାମ କରୁଛୁ। ପୁଷ୍ପିତା ଗାଡ଼ି ଚଲାଉଛି ଆଜି। ହାଇ, ତ ଏବେ ମୁଁ ଚିକେନ୍ କଷୁଛି। ଆମର ଆସିଛନ୍ତି ନଣନ୍ଦ ନଣଦେଇ, ତ ତାଙ୍କ ପାଇଁ ଚିକେନ୍ ହେଉଛି। ଚିକେନ୍ ମସଲା ଏବେ କଷୁଛି, ଅଦା ରସୁଣ ଆଉ ପିଆଜ ଆଉ ସବୁ ମସଲା ସବୁ ଥୁଆ ହେଇଛି। ଚିକେନ୍ ଏଠି ଥୁଆ ହେଇଛି ଆଉ ସେ ବସିକି ବେଡ଼ରୁମ୍ରେ ଗପୁଛନ୍ତି ତାଙ୍କ ସାଙ୍ଗରେ। ଆଉ ତ ଯାଉଛି, ଆପଣମାନଙ୍କ ସହ ଦେଖା କରୁଛି ତାଙ୍କ ସାଙ୍ଗରେ। ଆଉ ମୁଁ ଏବେ ରାଖୀ କିଣିକି ଆସିସାରିଲିଣି ଆଉ ନନା ନାନୀ ଯାଇସାରିଲା ପରେ ମୁଁ ଆପଣମାନଙ୍କୁ ମୋ ରାଖୀ ଦେଖେଇବି।
ଆରଥରକୁ ଠିଆ ହେବେ।
ମୁଁ ନା ଚିକେନ୍ କେମିତି ହେଇଛି କୁହ।
ଚିକେନ ସେ କହିଲାଣି ଆଉ।
ନାଇଁ, ତମେ କୁହ, ତମଠୁ ମୁଁ ଶୁଣିବାକୁ ଚାହୁଁଛି।
ବହୁତ ବଢିଆ ହେଇଛି।
ଆଉ ଚିକେନ୍ ପକୋଡ଼ା କରିଥିଲି। ଚିକେନ୍ ପକୋଡ଼ା ଯୋଉ କରିଥିଲି।
ମୋର ସ୍ପୋକ୍ସମ୍ୟାନ୍ କହିବ। ଆଉ କ'ଣ?
ଆଉ କୁହନ୍ତୁ।
ଚିକେନ ପକୋଡ଼ା ବହୁତ ଭଲ ହେଇଛି। ଚିକେନ ତରକାରୀ ବହୁତ ଭଲ ହେଇଛି। ଆଉ ରୋଷେଇ କରିକି ଦବାରେ ଯୋଉ ଖୁସି, ସେଇଟା ବହୁତ ଭଲ ହେଇଛି। ଏମିତି ରୋଷେଇ କରିଦେଲେ ଆମେ ସବୁବେଳେ ଆସିବୁ। ଆଉ ଟିକେ ଖାଲି ଟାଇମ୍ ଥିଲେ ହେଇଥିଲେ ଆଉ ଭଲ ହେଇଥାନ୍ତା।
ହଁ, ତମେ ତ ତରତର ହଉଛ ଖାଲି ଆଉ।
ହଁ।
10:30 ହେଲାଣି।
କିଛି ବ୍ୟସ୍ତ ହବାର ନାହିଁ। ଆଉ ଏତେ ଖାଦ୍ୟ ମିଳିବ ଆଉ କ'ଣ?
ଆରେ ବାପା ପୁଅ ଖାଉଛନ୍ତି ଏଠି ଆମର। ଖେଳ। ଆଉ କିଛି କୁହନ୍ତୁ ନହେଲେ ଭଲ ମଜା କଥା।
ଆଉ ଭଲ ମଜା କଥା।
ହଁ।
ୟୁଟ୍ୟୁବରେ ଛାଡ଼ିଦବ।
ଆଉ କଣ ହେଲା?
ହଁ, ସେଇଆ।
ଆମର ଆଉ ସବୁଠୁ ଭଲ କଥା ହେଲା, କାଲି ଅଛି ଗୋଟେ ରାଖୀ ପୂର୍ଣ୍ଣିମା। ଆଉ ଏମିତିଆ ଦିନରେ ଆଜି ଗୋଟେ ଆସିଲେ ଆଉ।
ପକୋଡ଼ା ବହୁତ ଭଲ ହେଇଥିଲା ଆଉ।
କାଲି ଆସିଲେ ଆହୁରି ଭଲ ହେଇଥାନ୍ତା।
ହଁ, କାଲି ଆଉ ଟିକେ ଭଲ ହେଇଥାନ୍ତା।
ସବୁଆଡ଼େ ତ ବନ୍ଧା ବନ୍ଧି ହେଲା ରାଖୀ ସମସ୍ତେ। ଆଉ ଟିକେ ସେଇଗୁଡ଼ା ଖାଲି ଟିକେ ମନ ଦୁଃଖ ହେଲା। କାଲି ଯଦି ଆସିଥାନ୍ତୁ ସକାଳୁ ଏମିତି ହେଇଥିଲା, ଆଉ ଟିକେ ବହୁତ ଭଲ ହେଇଥାନ୍ତା।
ଭଲ ନାଇଁ, ତଥାପି ଆଜି ଭଲ ହେଲା କାରଣ
ୱାର୍କିଂ ଭଳିଆ ହେଇଗଲା।
ନାଇଁ, ଆଜି ମତେ ଭଲ ହେଲା ଏଇଥିପାଇଁକା, ନାଇଁ, କାଲି ଭଲ ହେଲା ଏଇଥିପାଇଁକା ଆଜି ଯେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିଲା। କାଲି ଆସିଲେ କଣ ତତ ତତରେ ଏତେ ଲୋକ ଆସିବେ ସମସ୍ତେ, ଗହଳି ଭିତରେ ଏତେ ଆଉ ମିଶେଇ ନଥାନ୍ତା।
ଏତେ ଆଉ ଟାଇମ୍ ଦେଇପାରିନଥାନ୍ତା ସେଇଠୁ ଆମେ ବି।
ଆଜି କିନ୍ତୁ ଭଲ ହେଲା।
ବଢିଆ ଚିକେନ, ବଢିଆ ଟେଷ୍ଟି ହେଇଛି।
ଭଲ ଅଛି। ଆଉ ତରତରରେ କଲେ ବଢିଆ ହେଇଛି ମୋର।
ବଢିଆ ହେଇଛି।
ଚିକେନ ବହୁତ ବଢ଼ିଆ। ଆଉ କାଲି କ'ଣ ତମର ସବୁ ପ୍ରୋଗ୍ରାମ ଅଛି ମ?
କାଲି ପ୍ରୋଗ୍ରାମ କାଲି ଦେଖିବ, ଆଜି ଆଉ କାଇଁ କହିଦେବି ଆଜି।
ଆଡଭାନ୍ସ ନାହିଁ, କିଛି ଝଲକ ନାହିଁ?
ଝଲକ କିଛି ନାହିଁ। କାଲିର ଭିଡ଼ିଓ କାଲି, କାଲିର ଯାହା ହବ କାଲି ହବ। ଆଉ ନାନୀ ରାଖି ଦେଇକି ଯିବ, ତମେ ନହେଲେ ବ୍ୟାଗରେ ରଖି ପଳେଇଥିବ।
ମତେ ବୁଝିଗଲ ତମେ, ମୁଁ ଖାଇପାରିବି।
ତ ନାନୀ ଆଉ ନନା ଏବେ ପଳେଇଲେଣି, ବିନାନୀ ଆଉ ତାଙ୍କ ହଜବେଣ୍ଡ। ଆଉ ଏବେ ଜଷ୍ଟ ସେ ଗଲେ, ଡେରି ହେଇଯାଇଥିଲା ବହୁତ। ତ ସେ ଗଲା ପରେ ମୁଁ ଏବେ ଆସି ବ୍ଲଗ୍କୁ ଏଣ୍ଡ କରିବା ପାଇଁ। ଆଉ ଆପଣମାନେ ତ ଦେଖିଥିବେ ଯେ ମୁଁ କେଉଁ ଦୋକାନକୁ ଗଲି ରାଖୀ ପୂର୍ଣ୍ଣିମା ରାଖୀ ପାଇଁ ଆଣିବା ପାଇଁ। ତ ମୁଁ ଯାଇଥିଲି ଲାଲଚାନ୍ଦ। ଆଉ ମୁଁ ପ୍ରାୟ ସବୁ ବର୍ଷ ଲାଲଚାନ୍ଦରୁ ହିଁ ମୋ ଭାଇ ପାଇଁ ରାଖୀ ଆଣେ, କାରଣ ମୋ ଭାଇ ହେଉଛି ପୁରା ସ୍ପେଶାଲ ଆଉ ତା ପାଇଁ ପୁରା ସ୍ପେଶାଲ ରାଖୀ ସବୁ ବର୍ଷ ମୁଁ ଆଣେ, କାରଣ ମୋର ଗୋଟେ ବୋଲି ଭାଇ ଆଉ ମୁଁ ଘରେ ସବୁଠୁ ବଡ଼। ତ ଗେଲି ଆଉ ପୁଅ ପାଇଁ ମୋର ଇମୋସନ୍ ପୁରା ଅଲଗା। ଆଉ ମୁଁ ତାକୁ ପୁଅ ପୁଅ ଡାକେ, ତ ସେ ମୋର ଭାଇ ଆଉ ମୋର ଗୋଟେ ଛୋଟ ଛୁଆ ସିଏ, ଆଉ ତାକୁ ମୁଁ ବହୁତ ଭଲ ପାଏ। ଆଉ ତା ପାଇଁ ମୁଁ ରାକ୍ଷୀ ଆଣିଛି, ତ ଆପଣମାନଙ୍କୁ ଦେଖେଇବି, କାରଣ ଏଇ ଭିଡ଼ିଓଟା ତ ମୁଁ ମାନେ କାଲି ଗୁରୁବାର, ଆଜି ବୁଧବାର, ତ କାଲି ଗୁରୁବାର ହେଲେ ମୁଁ କାଲି ଏଇଟା ସକାଳ 9ଟା 10ଟା ଭିତରେ ଏଇଟା ପୋଷ୍ଟ କରିବି। ତ ସେ କାଲି ସେତେବେଳକୁ ତାକୁ ଅଲରେଡ଼ି ମୁଁ ରାକ୍ଷୀ ବାନ୍ଧିବାକୁ ଯାଇଥିବି, ତ ସେ ଦେଖିଲେ କିଛି ଅସୁବିଧା ନାହିଁ। ତ ମୁଁ ତା ପାଇଁ ଆଣିଛି ରାକ୍ଷୀ ଆଉ ତପନ ପାଇଁ ବି ଆଣିଛି ରାକ୍ଷୀ। ତପନ ଆରଥର ତାକୁ ମୁଁ କେତେ ବର୍ଷ ହେଲା ବାନ୍ଧିବାକୁ ଯାଇପାରୁନି, ଟାଇମ୍ ହେଉନି ଆଉ ବି ଏମିତି ହେଇକି ଯାଇପାରୁନି, ତ ସିଏ ବହୁତ ମନ ଦୁଃଖ କରୁଥିଲା। ତ ତାକୁ ଏଥର ମୁଁ ବାନ୍ଧିବାକୁ ଯିବି ରାକ୍ଷୀ, ଲେଟ୍ରେ ହେଲେ ବି। ଆଉ ଗେଲି ଆସିବ ସକାଳୁ ପୁଅକୁ ବାନ୍ଧିବାକୁ, ମୁଁ ବି ମୋ ଘରୁ ଯିବି ତାକୁ ବାନ୍ଧିବା ପାଇଁ। ପୁଅକୁ ବାନ୍ଧି ସାରିଲା ପରେ ଆମେ ସବୁ ଆଉ ଯୁଆଡ଼େ ଯିବୁ ବାନ୍ଧିବା ପାଇଁ। ଆଉ ଚେଷ୍ଟା କରିବି ଯେ ଗେଲୁ ମୋର ମିଶିକି ଯିବୁ, କାରଣ ତପନ ମୋ ଦାଦାଙ୍କର ବି ବିଜନେସ୍, ତ କାଲିର ରାଖୀ ଯେହେତୁ ତାଙ୍କର ମିଠା ଜୋରସୋର କାଲି ତପନର ବେପାର ହେବ, ତ ସିଏ ଘରକୁ ବହୁତ ଲେଟ୍ରେ ଆସିବ, ମାନେ 2ଟା ଖଣ୍ଡେ ହେଇଯିବ ସେ ଆସିବା ପାଇଁ। ତ ଆମେ ତା ଘରକୁ ସେତିକି ବେଳେ ହିଁ ଯିବୁ, ମାନେ ଇଭିନିଂରେ ଆଫ୍ଟର ମାନେ 12ଟା ପରେ ତା ଘରକୁ ଆମେ ଯିବୁ। ଆଉ କାଲି ତ ବହୁତ ସାରା ଲୋକ ଆମ ଘରକୁ ଆସିବେ, ବହୁତ ସାରା ମାନେ କ'ଣ, ମୋ ମଝିଆ ଦିଅର ଆସିବେ ତାଙ୍କ ଝିଅକୁ ନେଇକି ମୋ ପୁଅକୁ ରାଖୀ ବାନ୍ଧିବା ପାଇଁ। ଆଉ 2ଟା ଭଉଣୀ ଅଛନ୍ତି, VSS ନଗରରୁ ଆସନ୍ତି, ତାକୁ ରାଖୀ ବାନ୍ଧିବା ପାଇଁ। ଆପାର୍ଟମେଣ୍ଟର କିଛିଟା ଫ୍ରେଣ୍ଡ ତାକୁ ବାନ୍ଧନ୍ତି ରାଖୀ, ଛୋଟ ଛୁଆଙ୍କର ତାଟା ତାଙ୍କୁ ଖୁସି ଲାଗିବ ଯିଏ ରାଖୀ ବାନ୍ଧା ବାନ୍ଧିରେ। ଆଉ ୟାଙ୍କୁ ବାନ୍ଧିବାକୁ ଆସିବେ ଗେଲି, ମାମା, ମାନସୀ, ମୋ ଭଉଣୀ ତିନିଟା। ତ ତାଙ୍କ ଭଉଣୀ ତ ଆଜି ଆସି ଜଣେ ରାଖୀ ଦେଇ ଦେଇ ପଳେଇଲେ, ଆଉ ଜଣେ ଭଉଣୀ ବାନ୍ଧିବେନି, ତାଙ୍କର କିଏ ଗୋଟେ ମରିଯାଇଛନ୍ତି। ତ କାଲି ବହୁତ ସାରା ମାନେ ଅଛି, ମାନେ ଦିନଟା ପୁରା ବିଜିରେ ଯିବ। ଆଉ କାଲି ଦିନଟା, କାଲିର ଆଜି ପାଇଁ କହିଦେଉଛି। ଆଉ ମୁଁ ରାକ୍ଷୀ ଦେଖାଉଛି। ତ ଏଇ ରାକ୍ଷୀଟା ମୁଁ ଆଣିଛି ପୁଅ ପାଇଁ, ରୂପାର ରାକ୍ଷୀ ଏଇଟା। ମୋ ଭାଇ ପାଇଁ ସ୍ପେଶାଲ ପାଇଁ ସ୍ପେଶାଲ ରାକ୍ଷୀ। ଆଉ ଏଇଟା ଆଣିଛି ତପନ ପାଇଁ। ତ ଏଇଟା ବି ରୂପାର, ତାକୁ ବହୁତ ଦିନ ହେଲା ବାନ୍ଧିନି, ତ ସେଥିପାଇଁ ତା ପାଇଁ ମୁଁ ରୂପାର ରାକ୍ଷୀ ନେଇ ଆସିଛି। ରୁହନ୍ତୁ, ହଁ। ତ ଏଇ ଦୁଇଟା ରାକ୍ଷୀ ମୁଁ ଆଣିଛି ଆଉ ମିଠା ବି ନେଇକି ଆସିଛି। ଆଉ ପୁଅର ତ ସେମିତିରେ ସବୁ ମିଠା ଭଲ ପାଏ ଖାଇବା ପାଇଁ, ଆଉ ରସଗୋଲା ଆଉ ରସମଲେଇ ତ ଆଣିଛନ୍ତି, ଛେନାପୋଡ଼, ବିଭିନ୍ନ ଭେରାଇଟିର ମିଠା ଆଣିଛନ୍ତି। ଆଉ କାଲି କିଛି ପିଠାପଣା କରିବା ପାଇଁ ମୋତେ ଆଉ ଟାଇମ୍ ହେଲାନି, କାରଣ ଆଜି ଦିନ ଯାକ ଏତେ ବ୍ୟସ୍ତରେ ଗଲା ଯେ ମୁଁ କିଛି ଆଉ ମାନେ ବିରି ଚାଉଳ ବତୁରେଇନି, ପିଠାପଣା କିଛି କାଲି କରିପାରିବିନି। ଦେଖିବା କ'ଣ କରୁଛି, ଏମିତି ରାତିରେ ଯଦି ହେବ ବତୁରେଇକି ଶୋଇବି, ଆଉ କାଲି ସକାଳୁ ସକାଳୁ ଯଦି ହେବ କରିପାରେ। ଆଉ କ'ଣ କହିବି, ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ମୋ ରାକ୍ଷୀ ସହିତ। ଆଉ ଆଶା କରେ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ କମେଣ୍ଟ କରି କୁହନ୍ତୁ ଯେ କେମିତି ଲାଗୁଛି ମୋ ବ୍ଲଗ୍। ଆଉ କ'ଣ କହିବି, ଆଉ କିଛି ନାହିଁ, ରହିଲି, ବାଏ। ସମସ୍ତେ ତାହେଲେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ରାଖୀ ପୂର୍ଣ୍ଣିମା। ଆଉ କାଲି ଭାଇମାନଙ୍କ ସହିତ ବହୁତ ମସ୍ତି କରନ୍ତୁ। ଆଉ ମୁଁ ବି ଯାହା କରିବି କାଲି ଭିଡ଼ିଓ ନିଶ୍ଚୟ ବନେଇବି, ଆଉ ମୁଁ ବି ମୋର ଯାହା କାଲି ଦିନ ଯାକର ମୁଁ ପୁରା ସେୟାର କରିବି। ଆଉ କାଲି ତ ଭଉଣୀମାନଙ୍କ ଦିନ, ଭାଇମାନଙ୍କ ଦିନ, ତ ସମସ୍ତେ କାଲି ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ବାଏ।